Hello friends, welcome to online discussion. ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ 2 ଏର 11 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ଯଦି 5x² minus 3x minus 2 equal 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ପ୍ରମାଣ କର ଯେ alpha cube plus beta cube ସମାନ କେତେ ହେଇଯିବ ନା 117 ବାଇ 125। ତେବେ ଦେଖନ୍ତୁ, ଦ୍ବିଘାତ ସମୀକରଣଟି କେତେ ଦେଲା? ଦ୍ବିଘାତ ସମୀକରଣଟି ଦେଲା 5x² minus 3x minus 2 equal କେତେ? 0। ତେବେ ଦେଖନ୍ତୁ, ଯେହେତୁ ଆମକୁ କୋଶ୍ଚିନ୍ କେଉଁଥିରେ ପଚାରିଛି? କୋଶ୍ଚିନ୍ ଆମକୁ ଦେଖନ୍ତୁ ଆଲଫା ଆଉ ବିଟାରେ ପଚାରିଛି। ଯଦି ଆମକୁ କୋଶ୍ଚିନ୍ ଆଲଫା ବିଟାରେ ପଚାରିବ, ତେଣୁ ପ୍ରଥମ କାମ ହେଉଛି ଆମକୁ ଦ୍ବିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ତେବେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତେବେ ମାଇନସ୍ ଅଫ୍ ବି କେତେ? ବି ହେଉଛି ଏକ୍ସର ସହଗ କେଉଁ 3 ନା ମାଇନସ୍ 3 ବାଇ ଏ। ଏ କେତେ? ଏକ୍ସ ସ୍କୋୟାର ସହ କେତେ? 5। ତେବେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ କେତେ ହେଇଗଲା? ନେକ୍ସଟ ହେଇଗଲା 3 ବାଇ 5। ନେକ୍ସଟ ଆମେ ବାହାର କରିବା ଆଲଫା ଇଣ୍ଟୁ ବିଟା। ସୂତ୍ର ହେଉଛି କ'ଣଟା? ସି ବାଇ ଏ। ତେବେ ସି ହେଉଛି ମାଇନସ୍ 2, ଏ ହେଉଛି ଏକ୍ସ ସ୍କୋୟାର ସହଗ 5। ତେବେ ହେଇଯିବ ମାଇନସ୍ 2 ବାଇ କେତେ? 5। ତେବେ ଦେଖନ୍ତୁ, ଏବେ ଆମେ କୋଶ୍ଚିନ୍କି ଯିବା। କୋଶ୍ଚିନ୍ ପଚାରିଥିଲା alpha cube plus beta cube, ଆମେ ପ୍ରମାଣ କରିବା କେତେ? 117 ବାଇ 125। ତେବେ ଦେଖନ୍ତୁ, alpha cube plus beta cube, ତାହେଲେ ଏଠି କେଉଁ ସୂତ୍ର ପଡ଼ିବ ନା ସୂତ୍ର ପଡ଼ିବ a cube plus b cube। ତେବେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର କ'ଣଟା ନା a plus b into a square minus b plus b square। କିନ୍ତୁ ଏଠି ଏ ଆଉ ବି ଜାଗାରେ କେତେ ପଡ଼ିବ? ଆଲଫା ବିଟା। ତେବେ alpha plus beta into alpha square minus alpha beta plus କେତେ ହେଇଯିବ? Beta square. ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା ଆଲଫା ପ୍ଲସ୍ ବିଟା ଇଣ୍ଟୁ, ଦେଖନ୍ତୁ, ଆଲଫା ସ୍କୋୟାର ପାଖକୁ ଆଣନ୍ତୁ ପ୍ଲସ୍ ବିଟା ସ୍କୋୟାର। ତେବେ alpha square plus beta square minus କେତେ? ଆଲଫା ବିଟା। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା ଆଲଫା ପ୍ଲସ୍ ବିଟା ଇଣ୍ଟୁ, ଏଠି ସୂତ୍ର ପଡ଼ିବ a square plus b square। ତେବେ ଦେଖନ୍ତୁ, a square plus b square ଦୁଇଟା ସୂତ୍ର ଅଛି। A square plus b square, ଏହାର ଦୁଇଟା ସୂତ୍ର। ଗୋଟେ ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2 a b ଏବଂ ଆଉ ଗୋଟେ ସୂତ୍ର ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର କେଉଁ 2 a b plus 2 a b। ତେବେ ଆମେ ଏଠି କେଉଁ ସୂତ୍ର ପକାଇବା? ଦେଖନ୍ତୁ, ଏଠି ଯେହେତୁ ଆମକୁ କାହାର ମୂଲ୍ୟ ଜଣାଅଛି? ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜଣାଅଛି, ତେଣୁ ଆମେ ଏଠି ପ୍ରଥମ ସୂତ୍ର ନେବା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେଉଁ 2 a b minus 2 a b। ତେବେ ଦେଖନ୍ତୁ କେତେ ହେଇଯିବ। ତେବେ କେତେ ହେଇଯିବ ନା ହେଇଯିବ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତେବେ alpha square plus beta square ଯଦି ସୂତ୍ର ପଡ଼ିଲା, ତାପରେ ପୁଣି କେତେ ଥିଲା? ମାଇନସ୍ ଆଲଫା ବିଟା। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା ଆଲଫା ପ୍ଲସ୍ ବିଟା ଇଣ୍ଟୁ କେତେ ହେଇଗଲା ନା ହେଇଗଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta minus alpha beta। ତେବେ କେତେ ହେଇଯିବ? ମାଇନସ୍ 3 ଆଲଫା ବିଟା। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଆମେ ସବୁ ମୂଲ୍ୟ ପାଇସାରିଛେ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇସାରିଛେ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇସାରିଛେ। ଆଲଫା ପ୍ଲସ୍ ବିଟା ପାଇଛେ 3 ବାଇ 5 ଏବଂ ଆଲଫା ଇଣ୍ଟୁ ବିଟା କେତେ ପାଇଛେ? ମାଇନସ୍ 2 ବାଇ 5। ତେବେ ମୂଲ୍ୟ ପକାଇଦେବା। ତେବେ ହେଇଗଲା 3 ବାଇ 5 ଇଣ୍ଟୁ ଆଲଫା ପ୍ଲସ୍ ବିଟା 3 ବାଇ 5। ତେବେ ହେଇଯିବ 3 ବାଇ 5ର ବର୍ଗ minus 3 into alpha into beta କେତେ ପାଇଥିଲେ ଦେଖନ୍ତୁ, ମାଇନସ୍ 2 ବାଇ 5। ତେବେ ହେଇଯିବ ମାଇନସ୍ 2 ବାଇ କେତେ? 5। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା 3 ବାଇ 5 ଇଣ୍ଟୁ 3 ବାଇ 5ର ବର୍ଗ, 3ର ବର୍ଗ 9 ବାଇ 5ର ବର୍ଗ କେତେ? 25। ମାଇନସ୍ ମାଇନସ୍ ଗୁଣି ଦେଲେ କ'ଣ ହେଇଯିବ? ପ୍ଲସ୍ 6 ବାଇ କେତେ ହେଇଗଲା ନା 6 ବାଇ ହେଇଗଲା 5। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା 3 ବାଇ 5 ଇଣ୍ଟୁ 25 ଆଉ 5 ଲସାଗୁ କେତେ? 25। 25 25 ହେଲେ 1, 1 ଗୁଣରେ ଗୁଣିଲେ କେତେ? 9। ପ୍ଲସ୍ 25କୁ 5 ହେଲେ 5, 500 କେତେ ହେଇଗଲା? 30। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଲା 3 ବାଇ 5 ଇଣ୍ଟୁ 30ରେ 9 ମିଶିଲେ କେତେ ହେଇଗଲା? 39। ବାଇ କେତେ? 25। 39 କି 3ରେ ଗୁଣନ୍ତୁ, 39 3 ଗୁଣିଲେ କେତେ ହେଇଯିବ ନା 117। ତେବେ ହେଇଗଲା 117 ବାଇ 25 ପଞ୍ଚା କେତେ ହେଇଗଲା? 125। ତେବେ ଆମକୁ ପଚାରିଥିଲା, ଆମକୁ ପ୍ରମାଣ କରିବାକୁ କହିଥିଲା alpha cube plus beta cube ସମାନ କେତେ? 117 ବାଇ 125। ତେବେ ହେଇଗଲା। ତେବେ ଏଇଟା ଥିଲା ଦ୍ବିଘାତ ସମୀକରଣର ଅନୁଶୀଳନୀ 2 ଏର 11 ନମ୍ବର କ୍ୱେଶ୍ଚିନ୍।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ କୌଣସି ବି ଅପଡ଼େଟ୍ ମିସ୍ କରିବେ ନାହିଁ। ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ। Thank you.